କାଜଲ, ଆପଣଙ୍କୁ ଆଜି ସବୁଠୁ ଭଲ ଇଣ୍ଟରେଷ୍ଟିଂ କଥା କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବହୁତ ପ୍ରକାର ବିଜନେସ୍ ବିଷୟରେ କହୁଛି ଏବଂ ଆଗକୁ ବି କହିବି, କିନ୍ତୁ ଆଜି ଆପଣଙ୍କୁ ମୁଁ ରୁରାଲ ଏରିଆରେ କେମିତି ପେଟ୍ରୋଲ ପମ୍ପ କରିବେ, କେତେ ଜାଗା ଦରକାର, କେତେ ଇନଭେଷ୍ଟମେଣ୍ଟ ଦରକାର, କେମିତି ଆପ୍ଲାଏ କରିବେ, ଏଇଟାକୁ କହୁଛନ୍ତି କିଷାନ ସେବା କେନ୍ଦ୍ର ଅଣ୍ଡରରେ ଆପଣ ଏଇଟା କିଷାନ ପେଟ୍ରୋଲ ପମ୍ପ ଖୋଲିପାରିବେ। ଦେଖନ୍ତୁ, ଏଇ ଯେଉଁ ପେଟ୍ରୋଲ ପମ୍ପ ବିଜନେସ୍ ସମସ୍ତେ ଭାବନ୍ତି ବହୁତ ଯେଉଁମାନେ ଧନୀ ଲୋକ, ଯାହା ପାଖରେ 50 ଲକ୍ଷ, 60 ଲକ୍ଷ ଥିବ କି କୋଟିଏ ଟଙ୍କା ଥିବ, କରିପାରିବ। କିନ୍ତୁ ମୁଁ ଆପଣଙ୍କୁ ଆଜି ବତେଇବି ଆପଣ କରିପାରିବେ, ନିଜେ କେତେ ପଇସା ଇନଭେଷ୍ଟ କରିବେ ଏବଂ ବ୍ୟାଙ୍କରୁ କେମିତି ଆଣିକି ବି କରିପାରିବେ ସବୁ। ଆପଣ ଏ ଭିଡ଼ିଓଟି ଜମା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଶିଖିବାର ଅଛି। ଏମିତି ଆପଣ ପ୍ରତ୍ୟେକ ଗାଁ ମାନଙ୍କରେ କରିପାରିବେ। ସରକାରଙ୍କର ନୂଆ ଏଇଟା। ଦେଖନ୍ତୁ, ମେନ୍ ହେଉଛି କିଷାନ ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କ ପିଲାମାନେ ବର୍ତ୍ତମାନ ପାଠଶାଠ ପଢ଼ିକି ଆସିକି ଚାକିରି ନ ପାଉଛନ୍ତି କିମ୍ବା ୱାର୍କ ଫ୍ରମ୍ ହୋମ୍ ଘରେ ଗାଁରେ ବସିକି କରୁଛନ୍ତି। ସେମାନେ ଏ ବେପାର କରିପାରିବେ ଏବଂ ତା ସାଙ୍ଗରେ ଆଉ କ'ଣ କ'ଣ ବେପାର କରିପାରିବେ, ୟା ସାଙ୍ଗରେ କେମିତି କରିବେ, ସବୁ ବିଷୟରେ ମୁଁ କହିବି। ଆପଣ ଦେଖନ୍ତୁ, ଆପଣଙ୍କର ରୋଡ଼ ସାଇଡ଼୍ରେ ଖଣ୍ଡେ ଜାଗା ଥିବା ଦରକାର। ଯେଉଁ ସହର କଥା କହୁନି ମୁଁ, ଗାଁ କଥା କହୁଛି। ଆପଣ ରୋଡ଼ ସାଇଡ଼୍ରେ ଯଦି ଜାଗା ଖଣ୍ଡେ ଅଛି, ତାହେଲେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁଟା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍, ତିନିଟା କମ୍ପାନୀ ଯେଉଁଟା Indian oil corporation, Bharat petroleum, Hindustan petroleum, ଏ ତିନିଟା କମ୍ପାନୀରୁ ଆପଣ ୟାର ଫ୍ରାଞ୍ଚାଇଜି ନିଅନ୍ତୁ କି ଡିଲରସିପ୍ ନିଅନ୍ତୁ, ଆପଣ ଆକୁ କରିପାରିବେ। ୟା ପରେ ବି ଆସୁଛନ୍ତି ଆପଣ, ରିଲାଏନ୍ସ ଆସୁଛି, ଆଦାନୀ ବି ଆସୁଛନ୍ତି। ଆପଣ ଯେଉଁ କିଷାନ ସେବା କେନ୍ଦ୍ର ଥ୍ରୁରେ ଆପଣ ଆପ୍ଲାଏ କରିକି ନେଇପାରିବେ। ବର୍ତ୍ତମାନ ଆମେ ଏ ଯେଉଁ ତିନିଟା କମ୍ପାନୀରୁ ଆପଣଙ୍କର ମେନ୍ ମୁଁ ଆପଣଙ୍କୁ କହୁଛି, ଆଗେ ଜାଗା ଦେଖନ୍ତୁ। ଜାଗା ଆପଣଙ୍କର ଫ୍ରଣ୍ଟଟା ମିନିମମ୍ 100 ଫୁଟ ଫ୍ରଣ୍ଟେଜଟା ଥିବା ଦରକାର, କାରଣ ଗାଡ଼ିଟା ବୁଲି ପାରୁଥିବ। 80 ହେଲେ ଚଳିବ, ଯଦି 100ରୁ ଅଧିକା ହେଲେ ବି ଚଳିବ। ତେଣୁ ଆପଣ କ'ଣ କରନ୍ତୁ, ମିନିମମ୍ ଜାଗାଟା, ଆଚ୍ଛା, ଆପଣ 10,000 ସ୍କୋୟାର ଫୁଟର ଏରିଆ ଦରକାର। ଆପଣ ସେଇଟା 12,000 ହେଲେ ଆହୁରି ଭଲ, 14,000 ହେଲେ ଆହୁରି ଭଲ। ତେଣୁ ଆପଣଙ୍କୁ ମୁଁ କ'ଣ କହିଲି, 100 ଫୁଟ ଫ୍ରଣ୍ଟେଜ୍, ମିନିମମ୍ 12,000 ସ୍କୋୟାର ଫୁଟର ଜାଗାଟା ନିହାତି ଥିଲେ ଆପଣ ଆବେଦନ କରିପାରିବେ। ଇନଭେଷ୍ଟମେଣ୍ଟ ଦେଖନ୍ତୁ, ଆପଣ ବଡ଼ ପେଟ୍ରୋଲ ଟାଙ୍କି ପାଇଁ ଆପଣଙ୍କୁ ବହୁତ ପଇସା ଦେବାକୁ ପଡ଼େ ଡିପୋଜିଟ୍। ଏଥିପାଇଁ 3 ଲକ୍ଷ ଟଙ୍କା ମିନିମମ୍ଟା ରଖାଯାଇଛି। ମୁଁ ଯେଉଁଟା କହୁଛି ଆପଣଙ୍କୁ ଜଷ୍ଟ ଗୋଟେ ପାଖାପାଖି ରେଟ୍ଟା କହୁଛି, ଯେଉଁଟାକୁ ମାନେ ଆପଣଙ୍କୁ ମାନେ ଜଷ୍ଟ ୟାର ହୁଏତ ଏପଟ ସେପଟ ଟିକେ ହେଇପାରେ। ଏଇଟା 3 ଲକ୍ଷଟା 4 ଲକ୍ଷ ହେଇପାରେ, ଆପଣଙ୍କୁ ଯେଉଁ କମ୍ ବେଶୀ ହେଇପାରେ ଟିକେ। ମିନିମମ୍ଟା ଆପଣ 3 ଲକ୍ଷ ଡିପୋଜିଟ୍। ତାପରେ ଦେଖନ୍ତୁ, ଆମେ ଯେଉଁ ଜାଗାଟା ଆପଣଙ୍କର ଗୋଟେ ଡେଭଲପ୍ କରିବୁ, ଯେଉଁ ପେଟ୍ରୋଲ ଯେଉଁ ରହିବ, ଡିଜେଲ ରହିବ, ତାର ଯେଉଁ କାପାସିଟି ମୁଁ ସେଇଟା କହୁଛି ଆପଣଙ୍କୁ। 3 ଲକ୍ଷରୁ 4 ଲକ୍ଷ ଧର ସପୋଜ ଡିପୋଜିଟ୍ ଗଲା, ଆପଣ ଡେଭଲପମେଣ୍ଟ ପାଇଁ 12 ଲକ୍ଷ ଟଙ୍କା ଦରକାର। 12 ଲକ୍ଷ କ'ଣ କି ଆପଣ ଫିଲିଂ କରିବେ, ବାଉଣ୍ଡ୍ରି କରିବେ, ଆପଣ ଯେଉଁ ଡିଜେଲ ରହିବ, ଯେଉଁ ଟାଙ୍କି ବନିବ, ପେଟ୍ରୋଲ ରହିବ, ଯେଉଁ ଟାଙ୍କି ବନିବ, ଆପଣଙ୍କର ଯେଉଁ ଟାଙ୍କିଟା ଯେଉଁ ବନେ, ସେଇଟା ଆପଣଙ୍କର ଡିଜେଲ ପାଇଁ ଅଲଗା ରହିବ, ପେଟ୍ରୋଲ ପାଇଁ ଅଲଗା ରହିବ। ଆଚ୍ଛା, ଆପଣ ମିନିମମ୍ ଟାଙ୍କିର ସାଇଜଟା 20,000 ଲିଟରର ଟାଙ୍କିଟା ଯେଉଁଟା ହେବ ସେଇଟା, ଆଉ ପେଟ୍ରୋଲ ବି ସେଇ 20,000 ଲିଟରର ଇଏଟା ହେବ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ପଇସା, ଏଇ ଯେଉଁ ପଇସାଟା ଆପଣ ହୁଏତ ଆପଣ ଯୋଗାଡ଼ ନିଜେ କରିପାରିବେ। ବେଶୀ ପଇସା କେତେ ହେଲା ଆପଣ 3 ଲକ୍ଷ, ଏଇଟା ଆପଣଙ୍କର ଡେଭଲପମେଣ୍ଟ ପାଇଁ 12 ଲକ୍ଷ, 15 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ। ଇଏ ବର୍ତ୍ତମାନ ଗଲା ଆପଣଙ୍କର ମେନ୍ ପେଟ୍ରୋଲ ଟାଙ୍କିଟା ଛିଡ଼ା ହେଇଗଲା। ତାପରେ ଆପଣଙ୍କର ମୁଁ କହୁଛି ଆପଣଙ୍କୁ, ଆପଣଙ୍କର କେତେ, ଆପଣଙ୍କର ଧର ଗୋଟେ ଟାଙ୍କିରେ ଆପଣଙ୍କର ଯେଉଁ 20,000 ଲିଟରିଆରେ ଆପଣ ଫୁଲ୍ ସବୁବେଳେ ରଖିବା ଦରକାର ନାହିଁ, କିନ୍ତୁ ମିନିମମ୍ 60% ଷ୍ଟକ୍ ରହିବା ଦରକାର। 60% ଷ୍ଟକ୍ ରହିଲେ ଆପଣଙ୍କର କ'ଣ କି ତାର ଯେଉଁ ରେଟ୍ଟା ଆସୁଛି, ମିନିମମ୍ 60% ଷ୍ଟକ୍ର ପେଟ୍ରୋଲ ଡିଜେଲ ମିଶାଇଲେ ସେ ପାଖାପାଖି 20 ଲକ୍ଷ ଟଙ୍କା ହେଇଯାଉଛି। ଆପଣ ହଠାତ୍ 20 ଲକ୍ଷ ଟଙ୍କା କେଉଁଠୁ ଆଣିବେ? ଯଦି ଅଛି ତ ଭଲ କଥା, ବାଇଚାନ୍ସ ଯଦି ନାହିଁ ଆପଣଙ୍କ ପାଖରେ 20 ଲିଟର ଆପଣଙ୍କର 20 ଲକ୍ଷ ଟଙ୍କା, ତାହେଲେ ଆପଣ କ'ଣ କରିବେ? ବ୍ୟାଙ୍କ ସାଙ୍ଗରେ ଟାଇଅପ୍ କରିବେ। ବ୍ୟାଙ୍କ ଗୋଟେ ଲିମିଟ୍ ଦେବ ଏଇ ପେଟ୍ରୋଲ ବାବଦରେ। ସେ ପେମେଣ୍ଟଟା ପଠେଇବ, ପେଟ୍ରୋଲ କମ୍ପାନୀକି ପଠେଇବ, ଆପଣଙ୍କୁ ଦେବନି। ସେ ଲିମିଟ୍ଟା ଆପଣଙ୍କ କରିଦେବ, 20 ଲକ୍ଷ ଧର ଲିମିଟ୍ ଆପଣ କରିଦେଲେ। ତାପରେ ଆପଣ କମ୍ପାନୀ ପଠଉଥିବ, ଆପଣ ପୁଣି ସେଇ ପଇସାଟାକୁ ପୁଣି କମ୍ପାନୀକି ପଠଉଥିବେ। ୟା ବାବଦରେ ଆପଣ ଦେଖନ୍ତୁ, ମୁଁ ଆପଣଙ୍କର ବି ଯେଉଁ ଖର୍ଚ୍ଚ କରୁଛନ୍ତି ତାର କେମିତି ପ୍ରଫିଟ୍ କେତେ କ'ଣ ୟା ଦେହରେ।
ଧର ଆପଣଙ୍କର 20 ଲକ୍ଷ ଲିମିଟ୍ ଯେଉଁ କରିଦେଲେ, ତା ଦେହରେ ଆପଣ ବର୍ଷକୁ ମିନିମମ୍ ଆପଣଙ୍କୁ 2 ଲକ୍ଷ ଟଙ୍କା ସୁଧ ଆସିଯିବ, 2ରୁ 3 ଲକ୍ଷ ଟଙ୍କା ସୁଧ ଆସିଯିବ। 20ରୁ 25 ଲକ୍ଷ ଧର ଆଣିଲେ, 2ରୁ 3 ଲକ୍ଷ ଆପଣ ସୁଧ ରଖିଲେ। ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କର ଇଏ ଗଲା, ପଇସା ଆଣିଲେ ସୁଧ, ଆପଣ ବିକ୍ରିଟା ଆମେ କେତେ ହେବ? ଆପଣ ଧରନ୍ତୁ 2000 ଲିଟର ପେଟ୍ରୋଲ ବିକିଲେ, 4000 ଲିଟର ଧର ଡିଜେଲ ବିକିଲେ, ୟାର ଯେଉଁ ସେଲ୍ରେ ଆପଣଙ୍କର ଆସିଯାଉଛି ପାଖାପାଖି 16 ଲକ୍ଷ 17 ଲକ୍ଷ ଟଙ୍କା ଆସୁଛି ସେଲ୍ରେ। ଆଚ୍ଛା, ଆପଣଙ୍କର ଗୋଟେ ଲିଟରରେ ଆପଣ ପ୍ରଫିଟ୍ 3 ଟଙ୍କା, ଆପଣଙ୍କର ଯେଉଁ ଡିଜେଲରେ 2 ଟଙ୍କା ପ୍ରଫିଟ୍, ପେଟ୍ରୋଲରେ 3 ଟଙ୍କା, ଡିଜେଲରେ 2 ଟଙ୍କା। ଏଇ ଯେଉଁ ଆପଣ ଆମେ କହିଲୁ ବର୍ତ୍ତମାନ ଯେଉଁ 2000 ଲିଟର ପେଟ୍ରୋଲ, 4000 ଲିଟର ଯେଉଁ ଡିଜେଲ, ସେ ପେଟ୍ରୋଲ ଡିଜେଲ ମିଶିକି ଆମେ ଯଦି 2 ଟଙ୍କା ହିସାବ କଲୁ, 3 ଟଙ୍କା ହିସାବ କଲା ବେଳକୁ ଆସୁଛି 16,80,000 ଟଙ୍କା ଆମର ପ୍ରଫିଟ୍ ଆସୁଛି। 16,80,000 ଆପଣଙ୍କର ସୁଧ ଗଲା ଭାରି 2ରୁ 3 ଲକ୍ଷ ପଳାଉଛି, ଆଉ ରହିଲା ଧର 13 ଲକ୍ଷରୁ 14 ଲକ୍ଷ ଟଙ୍କା ଆସିଲା। ମୁଁ ଏଇଟା ମାସକର ଆପଣଙ୍କର ଯେଉଁ ଇଏଟା କହୁଛି, ମାସକର ହିସାବ। ତା ଦେହରୁ ଆପଣଙ୍କର କିଛି ପେଟ୍ରୋଲ ଆପଣ ଡିଜେଲ ଉଡ଼ିଯାଏ, ସେ ବାବଦରେ 2 ଲକ୍ଷ ଆମେ ମାଇନସ୍ କରିଦେବା, ଲକ୍ଷେ ଟଙ୍କା। ମୁଁ ଗୋଟେ ଲମସମ୍ ଆପଣଙ୍କୁ ଜଣାଉଛି, କାରଣ ଖାଲି କହିଦେଲେ ନେଇକି ଦେଲେ ହେବନି, ଲାଭ କେତେ ଆମେ ଜାଣିବା ଦରକାର। ତା ଦେହରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ଆପଣଙ୍କର ଯେଉଁ ଷ୍ଟାଫ୍ ରଖିବେ ତିନି ଚାରି ଜଣ, ପ୍ରଥମେ ଟିକେ ବେଟର୍ ହେବ ଆପଣ ନିଜ ଲୋକଙ୍କୁ ଷ୍ଟାଫ୍ରେ ରଖିଲେ ଭଲ। ତେଣୁ ଆପଣ ଯେଉଁ ତିନି ଜଣ ଚାରି ଜଣ ଷ୍ଟାଫ୍ ରଖିବେ, ଏ ବାବଦରେ ଆମେ ଇଲେକ୍ଟ୍ରିକ୍ ବିଲ୍ ଏସବୁ ଆମେ ନିଅନ୍ତୁ 2ରୁ 3 ଲକ୍ଷ, ଆଉ ରହିଲା 12 ଲକ୍ଷ ଟଙ୍କା ଆଜ୍ଞା। 12 ଲକ୍ଷ ଟଙ୍କା ହେଲେ ଆପଣଙ୍କର ଏ ସେଲ୍ଟା ହୁଏତ ଟିକେ କମିଯାଇପାରେ, ହୁଏତ ବଢ଼ିଯାଇପାରେ, କାରଣ ଭିଡ଼ ଏରିଆ ନେଇକିନି ସେଲ୍ ବଢ଼ିଲେ ବି ଆପଣ ମିନିମମ୍ ମାସକୁ ଆପଣଙ୍କର ଅଲଗା ଖର୍ଚ୍ଚ ବାର୍ଚ୍ଚ ଯାଇକି 4-5 ଲକ୍ଷ ଟଙ୍କା ନିଶ୍ଚିନ୍ତ ବଞ୍ଚିବ। ଏଇଟା ଡିପେଣ୍ଡ କରୁଛି ସେଲ୍ ଉପରେ। ଆପଣ ଯେଉଁମାନେ କିଷାନ ମାନଙ୍କର ପିଲାମାନେ, ସେମାନେ କ'ଣ କରିବେ, ମୁଁ ଆପଣଙ୍କୁ ବଜେଇ ଆମର ୟା ଦେହରେ ହିସାବ ଟିକେ ଏପଟ ସେପଟ କରି ହୁଏନି। ଆପଣ ସବୁବେଳେ ସେଠି ବସିବା ଦରକାର ନାହିଁ। ସକାଳେ ଯାଇକି ହିସାବଟା ନେବେ, ସନ୍ଧ୍ୟାବେଳେ ଯାଇକି ହିସାବଟା ନେଲେ, ଆପଣ ବ୍ୟାଙ୍କକୁ କେତେ ପଇସା ଡିପୋଜିଟ୍ ହେଲା ନେଲେ, ଆପଣ ଏଇଟା ଯେଉଁ ସମୟଟା ବେଶୀ ଦେବେନି ୟା ଦେହରେ। ୟା ପରେ ଆପଣ ଯେତିକି ପଇସା ଆସୁଛି, ୟା ପରେ ନେକ୍ସଟ ଫେଜ୍କୁ ଆପଣ ଯାଆନ୍ତୁ, ୱେୟାର ହାଉସ୍, ରୁରାଲ୍ ଏରିଆରେ ୱେୟାର ହାଉସ୍ ଯାଆନ୍ତୁ, ପଲି ହାଉସ୍ ଯାଆନ୍ତୁ, କୋଲ୍ଡ ଷ୍ଟୋରେଜ୍ ଯାଆନ୍ତୁ। ଯେମିତି ଆପଣ ଚେଷ୍ଟା କରନ୍ତୁ 10 ବର୍ଷରେ କିଷାନ ମାନଙ୍କର ପିଲାମାନେ ଯେମିତି 5 ଗୁଣା ପ୍ରଫିଟ୍ଟା ଇନକମ୍ କରନ୍ତୁ, 5 ଗୁଣା ପ୍ରଫିଟ୍ ଇନକମ୍ କରନ୍ତୁ। ତେଣୁ ଆପଣ ଏଇ ଯେଉଁ ଡିଲରସିପ୍ ନେଇକି ଆପଣ କିଷାନ ପେଟ୍ରୋଲ ପମ୍ପ ଷ୍ଟାର୍ଟ କରିପାରିବେ। କିଷାନ ସେବା କେନ୍ଦ୍ର ସାଇଟ୍କୁ ଯାଇକି ଆପଣ ସର୍ଚ୍ଚ କରିବେ ଯେ କେଉଁ ଏରିଆରେ ପେଟ୍ରୋଲ ପମ୍ପ ଦେବାକୁ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତାକୁ ଦେଖିଲା ପରେ ଆପଣ ଜାଗା ଅଛି କେତେ ଅଛି, ଏସବୁ ଆପଣଙ୍କୁ ମୁଁ ଯେଉଁ କହିଲି, ଦେଖନ୍ତୁ, ନିଶ୍ଚୟ ଚେଷ୍ଟା କରନ୍ତୁ। ଯଦି ଗୋଟେ ପେଟ୍ରୋଲ ପମ୍ପ ଷ୍ଟାର୍ଟ କରିପାରିବେ ଗାଁରେ, ତାହେଲେ ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ହେବ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଯଦି କିଛି ଅଧିକା ଦରକାର, କମେଣ୍ଟରେ ମୋତେ ଜଣାନ୍ତୁ, ମୁଁ ତାର ଆନ୍ସର୍ ଦେବି। ଫୋନ୍ ଗୁଡ଼ା ବହୁତ ଆସୁଛି, ଯେଉଁଟାକି ମୁଁ ସବୁ ଗୁଡ଼ାକ ଫୋନ୍ ଉଠେଇ ପାରୁନି। ତେଣୁ କମେଣ୍ଟରେ ଲେଖିଲେ କିମ୍ବା ହ୍ୱାଟ୍ସଆପ୍ କଲେ ମୁଁ ତାର ଆନ୍ସର୍ ଦେଇପାରିବି। ହ୍ୱାଟ୍ସଆପ୍ରେ ବି ଦେଉଛି ବହୁତ, କିନ୍ତୁ ଫୋନ୍ ଯଦି ମୁଁ ବେଳେବେଳେ ଉଠେଇ ପାରୁନି, ଖରାପ ଭାବିବେନି। ନମସ୍କାର।